ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋର ଟିକେ ଫାଙ୍କା ଟାଇମ୍ ଅଛି, ତ ସେଇ ପାଇଁ ମୁଁ ବୁଲାବୁଲି କରିବା ପାଇଁ ଆସିଛି। ତ ମୁଁ ଏବେ ଯାଉଛି ବୁଲିବା ପାଇଁ ମରିନା ବେ, ସିଙ୍ଗାପୁର। ତ ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କ'ଣ କ'ଣ ଅଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଗୋଟିଏ ବହୁତ ବଢ଼ିଆ ଲ୍ୟାଣ୍ଡମାର୍କ ସିଙ୍ଗାପୁରର, ମରିନା ବେ ବାଇ ସ୍ୟାଣ୍ଡସ୍। ତା ପାଖରେ ଦେଖନ୍ତୁ କେତେ ମାନେ ବଡ଼ ବଡ଼ ସବୁ ବିଲ୍ଡିଂ ଅଛି, ନଭଶ୍ଚୁମ୍ବୀ ଅଟ୍ଟାଳିକା ମାନ ଅଛି ସବୁ ଏଠି। ତାପରେ ସେପଟେ ଯେଉଁ ଚର୍କିଟା ଦେଖାହେଉଛି, ସେଟା ହେଉଛି ସିଙ୍ଗାପୁର ଫ୍ଲାୟର। ତ ସେଟା ବି ଆମେ ଯାଇକି ବୁଲିକି ଦେଖିବା। ଆଉ ଦେଖନ୍ତୁ ରାସ୍ତା ସାଇଡ଼ରେ ସବୁ କେମିତି ଗଛ ଲଗେଇଛନ୍ତି, ଗ୍ରିନେରୀ, ପୁରା ସଫା ଚକାଚକ ରାସ୍ତା, ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ତ ଆଉ 8-10 ମିନିଟ୍ ମୋତେ ଚାଲିବା ପାଇଁ ପଡ଼ିବ ପୁରା ସେଇ ପାଖକୁ ଯିବା ପାଇଁ। ତ ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ଦୃଶ୍ୟ ରହିଛି। ଏଇଟା ଦେଖନ୍ତୁ, ଏଇ ରାସ୍ତାର ନାମ ହେଉଛି ମେରିନା we. କେତେ ସବୁ ବଡ଼ ବଡ଼ ସବୁ ବିଲ୍ଡିଂ ଗୁଡ଼ା ଏଠି ଅଛି। ତ ଏଇଟା ଆମେ ଯାଉଛୁ ବର୍ତ୍ତମାନ। ସେଠି ଦେଖନ୍ତୁ ବିଲ୍ଡିଂ ଗୁଡ଼ା ସବୁଆଡ଼େ ତ ବଡ଼ ବଡ଼ ବିଲ୍ଡିଂ। ଏଇଟା ପୁରା ମରିନା ବେ ଏରିଆ, ବହୁତ କିଛି ଅଛି ଏଠି ବୁଲିକି ଦେଖିବାର। ସୋ ଏଇ ଜାଗାଟାକୁ ପହଞ୍ଚି ଯାଇଛି ରାସ୍ତାରେ ଚାଲି ଚାଲି। ତ ଦେଖନ୍ତୁ ଏଇଠି ପିଲାମାନେ ସବୁ ଖେଳୁଛନ୍ତି, ସବୁ ଟୁରିଷ୍ଟ ସ୍ପଟ୍ ଏଟା, ସବୁ ଲୋକ ବସିଛନ୍ତି। ଏଇପଟଟାର ଲେକ୍ ଅଛି, ତ ଲେକ୍ର ସେ ସାଇଡ଼କୁ ଆମେ ପରେ ଯିବା, ଆଗେ ଏଇ ପଟଟା ବୁଲିଦେବା ପ୍ରଥମେ। ସୋ ଏଇ ଏରିଆଟାର ନାଁ ହେଉଛି ମାରିନା ବେ। ତ ଏଠି ବହୁତ କିଛି ଆଟ୍ରାକ୍ସନ୍ ଅଛି, ଟୁରିଷ୍ଟ ଆଟ୍ରାକ୍ସନ୍। ବହୁତ ସମୟ ଲାଗିବ ବୁଲିକି ସରିବା ପାଇଁ। ତ ମୁଁ ଆସିକି ଏଠି ପାଖାପାଖି ପହଞ୍ଚି ଯାଇଛି। ଦେଖନ୍ତୁ ଏ ବିଲ୍ଡିଂ ଗୁଡ଼ା ସତରେ କେତେ ବଡ଼ ବଡ଼ ସିଙ୍ଗାପୁରରେ। ଖାଲି ଟିକେ କ୍ୟାମେରା ବୁଲେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଦ ସପିଜ୍ ଆଟ୍ ମରିନା ବେ ସ୍ୟାଣ୍ଡସ୍। ଆଉ ସେଇପଟରେ ଦେଖନ୍ତୁ କେମିତି ଗ୍ରୀନ୍ ସାଇକେଲ ସବୁ ଅଛି, ଗ୍ରୀନ୍ ବ୍ଲୁ ସାଇକେଲ ସବୁ ଅଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପିଲାମାନେ ସବୁ ସେଟା ନେଉଛନ୍ତି, ଚଢ଼ିବେ, ଚଢ଼ିକି ବୁଲିବେ। ସେପଟେ ଟିକେଟିଂ ଏଣ୍ଟ୍ରାନ୍ସ ଗେଟ୍ ଅଛି, ଆମେ ଏଇପଟେ ପଶିବା। ଆଉ ତ ସେଇ ବିଲ୍ଡିଂ ଭିତରକୁ ଆମେ ପଶି ଆସିଛେ। ତ ଏଇଟା ତ ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଆଉ ଏଠି ବିଭିନ୍ନ ପ୍ରକାର ସବୁ ଦୋକାନ ମାନ ଅଛି, ସପିଂ ମଲ୍ ଟାଇପ୍ର। ତ ଲୋକମାନେ ଏଠିକି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସନ୍ତି, ଆଉ ତେଣୁ ବହୁତ ବିଭିନ୍ନ ପ୍ରକାରର ଦୋକାନ ସବୁ ଏଠି ଅଛି। ଷ୍ଟେସନାରିଜ ଦୋକାନ, ସବୁ ବ୍ରାଣ୍ଡର ସବୁ ଦୋକାନ, ଆଉ ବାର୍, ରେଷ୍ଟୁରାଣ୍ଟ ସବୁକିଛି ଅଛି ଏଠି। ତ ଆ ଭିତରେ କେସିନୋ ଅଛି, ଏକ୍ସପୋ ଆଣ୍ଡ କନଭେନସନ୍ ଅଛି, ଫୁଡ଼ କୋର୍ଟ ଅଛି, ହୋଟେଲ ସ୍କାଇ ପାର୍କ ଅଛି, ନାଇଟ୍ କ୍ଲବ୍ ଅଛି, ସ୍ୟାଣ୍ଡସ୍ ଥିଏଟର ଅଛି, ସବୁ ପ୍ରକାରର ଏଠି ଅଛି। ତ ବିଭିନ୍ନ ପ୍ରକାରର ଲୋକମାନେ ସବୁ ଏଠିକି ଆସନ୍ତି। ଏଠି ବୋଧେ ଗୋଟେ ଆପଲ୍ ଷ୍ଟୋର୍ ବି ଅଛି। ଏଇଟା ହେଉଛି ଆପଲ୍ ଷ୍ଟୋର୍।
ଏବେ ଭିତରକୁ ମୁଁ ଆସିଯାଇଛି। ତେଣୁ ଗୋଟେ ଗୋଟେ ସିଡ଼ି ଚଢ଼ିକି ଯିବା ଉପରକୁ, ଦେଖିବା କେତେ ଯାଏଁ ଯାଇ ହେଉଛି। ପୁଣି ଆଉ ଗୋଟେ ଏସ୍କାଲେଟରରେ ଉଠିବା ଏବେ। ତ ଆସିଗଲେ, ପୁଣି ଆଉ ଗୋଟେ ଯିବା, ଆଉ ଗୋଟେ ଉଠିବା। ଏଇଟା ହେଉଛି ସେଇ ଫେମସ୍ ପ୍ଲେସ୍ ମରିନା ବେ ବାଇ ସ୍ୟାଣ୍ଡସ୍। ଦେଖନ୍ତୁ କେତେ ବଡ଼ ବିଲ୍ଡିଂଟା। ଆଉ ଉପରକୁ ଯିବା ପାଇଁ ହେଲେ ଟିକେଟ୍ ଲାଗିବ, ବହୁତ ପଇସା ଅଛି ଟିକେଟ୍ ଦାମ। ତ ମୁଁ ଆଉ ବେଶୀ ଉପରକୁ ଯାଉନି। ଆଉ ଏଇଠି ଜଷ୍ଟ ଏଇଠୁ ମୁଁ ଭ୍ୟୁ ଦେଖାଉଛି, ଦେଖନ୍ତୁ ଗ୍ରିନେରୀ। ଏପଟେ ଯିବା, ଏପଟେ ସେ ଚରକିଟା ଯେ ଦେଖାଯାଉଛି ସେଟା ହେଉଛି ସିଙ୍ଗାପୁର ଫ୍ଲାୟର। ବହୁତ ଟୁରିଷ୍ଟ ଆସିକି ଏମିତି ବୁଲୁଛନ୍ତି। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ସବୁ ଦେବଦାରୁ ଗଛ ଅଛି। ଏଟା ସିଙ୍ଗାପୁର ଫ୍ଲାୟରର ଟିକେ ଦୂରରୁ ଭ୍ୟୁ, ଟିକେ ଜୁମ୍ କରିନେବି, 3x zoom. ଦେଖନ୍ତୁ କେତେ ବଡ଼ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ମରିନା ବେର, ଗାର୍ଡେନ୍ସ ବାଇ ଦ ବେ। କିନ୍ତୁ ଏବେ ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଇନି, ଅନ୍ଧାର ହେଇନି। ଅନ୍ଧାର ହେଲେ ଏଇ ଜାଗାଟା ସେମାନେ ବହୁତ ଗୁଡ଼ା ଲାଇଟ୍ ଏଠି ଜଳେ, ତ ସେ ଲାଇଟ୍ରେ ଗୋଟେ ଶୋ ହୁଏ, ତ ଦେଖିବା ପାଇଁ ଭଲ ଲାଗିବ। ଏଟା ଜଷ୍ଟ ମୁଁ ଏଠିକି ଆସିଥିଲି ବୋଲି ଗୋଟେ ସାଇଡ଼ରୁ ଦେଖାଇ ଦେଉଛି। ଏଟା ଯଦି ସମୟ ହେବ ପୁଣି ସନ୍ଧ୍ୟାବେଳକୁ ଯିବା ଆ ଭିତରକୁ। ଏଟା ଫ୍ରି ଅଫ୍ କଷ୍ଟ, ଏଠି କିଛି ଚାର୍ଜ ନାହିଁ, ଟିକଟ କାଟିବାର ନାହିଁ। Side view.
下去。
हमारा एक लेना पड़ेगा ग्रुप में। आ जाओ, ग्रुप फोटो निकालते हैं।
ଏ ଦେଖୁଛନ୍ତି, ଏଇଟା ହେଉଛି ଗାର୍ଡେନ୍ସ ବାଇ ଦ ବେ। ସନ୍ଧ୍ୟା ହେଲେ ଏଠି ଲାଇଟିଂ ଶୋ ହବ ସବୁ, ବହୁତ ବଢ଼ିଆ ଦେଖାଯିବ। ତ ସାଙ୍ଗମାନେ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୟାମେରା ବୁଲେଇକି ଏକଡ଼ ସେକଡ଼। ତ ଏଇଭଳିଆ ହିଁ ଥିଲା ମୋର ମେରିନା ବେ ବୁଲାବୁଲି। ତ ଆଜି ପାଇଁ ଏଇ ବ୍ଲଗ୍ଟା ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ।